One, two, three.
ପାରୁଛି।
ସେରେ ଚାଉଳ ଭାତ ଖାଇଲେ ଟେକି ପାରିବ?
ହଁ।
ଆଉ?
ହଁ ନା।
ଉଠାଅ ଦେଖି। ଜୟ ଜଗନ୍ନାଥ, MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବ, କାହିଁକିନା ଆମେ ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବୁ, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆପଣ ଆମକୁ ଏମିତି ସପୋର୍ଟ କରିବେ ଓ ଭଲ ପାଇବା ବି ଦେଉଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ କେଉଁଠି ଯାଉଛୁ ବା? ଛୋଟ କେନାଲ ଗାଧୋଇବା ପାଇଁ ଯାଉଛୁ, କହିଦିଅ।
ତୁମେ ପରା ଘରେ ଗାଧେଇବ ନା? ନା।
ତ ଆପଣ ଦେଖିବାର ତ ରିଙ୍କୁ ଛୁଆ କହୁଛନ୍ତି ଛୋଟ କେନାଲ ଯିବା ଗାଧୋଇବା ପାଇଁ, ତ ସେଥିପାଇଁ ମୁଁ ୟାକୁ ନେଇକି ଯାଉଛି ଛୋଟ କେନାଲ। ତ ବହୁତ ଗରମ ବି ଲାଗୁଛି, ତ ଆପଣ ଦେଖିପାରିବେ। ତ ବାଉଁଶ ଗଛ ତଳେ ଖଟ ପକେଇଛୁ, ତ ଏଇଠି ବସିଛୁ। ତ ଲାଇନ୍ ବି ନାହିଁ, ତ ସେଥିପାଇଁ ଆମେ ଯାଉଛୁ ଛୋଟ କେନାଲ ଗାଧୋଇବା ପାଇଁ। ତ ଆସିକି ଏଠି ବସିବୁ ଟିକେ। ତ ଚାଲନ୍ତୁ ରିଙ୍କୁ ଛୁଆ, ଯିବା ଆମେ ଗାଧୋଇବା ପାଇଁ। ହଁ, ମାମାକୁ ନେବାନି? ହଁ, ଚାଲ ଆମେ ଗାଧୋଇବା ପାଇଁ ଯିବା।
ମୁଁ ଆଗୁଆ ଗାଧେଇଛି।
ହାଇ ଗାଏସ୍, ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ବର୍ଷା ଉଠେଇ ଆସିଲାଣି, ତ ବର୍ଷା ହେବାର ସମ୍ଭାବନା ଅଛି। ତ ଶ୍ୟାମଳୀ ଆଗରେ ଆଗରେ ଯାଉଛନ୍ତି। ତ ବର୍ତ୍ତମାନ ଦୁଇଟା ଭାତ ଖାଇବା, ତ ଚାଲନ୍ତୁ। ତ ଆପଣ ଦେଖିପାରେ ତ ପବନ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ତ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ବାଦଲ କେମିତି ଚାରିଆଡ଼େ ଛାଇ ହେଇକି ରହିଛି। ତ ପବନ ବି ଷ୍ଟାର୍ଟ ହେଇଯାଇଛି ଜୋରଦାର, ତ ବର୍ଷା ଆସିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଶ୍ୟାମଳୀ ଏଠି ଗୋଟେ ଗୋଟେ କାଠ କୁଢ଼େଇକି ରଖୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ।
କଣ୍ଟା।
ତ ଦେଖିପାରୁଥିବେ, ଶ୍ୟାମଳୀ ଗୋଟେ ଗୋଟେ ସାଇଡ଼୍ କରି ରଖୁଛନ୍ତି। ତ ଆହୁରି ମଧ୍ୟ ଅଛି ଏଠି। ହେଇଗଲା କି? ଉଠା ନା, ଆହୁରି ଅଛି?
ଏଇଟା ଅଛି ବଡଟା ତୁମର ଭାବରେ ଆଉ।
ନେଇକି ଯାଅ।
ମୁଁ ପାରିବିନି।
କାନା?
ଏଇଟା ବହୁତ ଏମିତି କଣ ବହୁତ ବହୁତ ବଡଟା ନା, ପାରିବିନି।
ଜୟ ଶ୍ରୀରାମ ଗୋଟେ କର। ତ ଦେଖିପାରିବେ, ତ ବର୍ତ୍ତମାନ ଶ୍ୟାମଳୀ ବାହୁବଲି ହେଇକି ଟେକିବେ। ଟେକ, ଟେକ, ଟେକ।
ପାରିବି।
ଟ୍ରାଏ କର। ତ ବର୍ତ୍ତମାନ ଉଠାଉଛନ୍ତି। ତ ବର୍ତ୍ତମାନ ଶ୍ୟାମଳୀ ଉଠେଇବେ, ତ ଦେଖିବା ଚାଲନ୍ତୁ କେମିତି ଉଠାଉଛନ୍ତି। ଏଇ ତ ୱାନ୍, ଟୁ, ଥ୍ରୀ। ସେରେ ଚାଉଳ ଭାତ ଖାଇଲେ ଟେକି ଆଉ?
ହଁ। ହଁ ନା।
ଉଠାଅ ଦେଖି।
ପାରିବିନି କହି ତୁମେ ଏମିତି କାହିଁ?
ଟେକ ଦେଖି। ତ ଦେଖିପାରିବା, ଶ୍ୟାମଳୀ ନେଇଗଲା। ଏଇଟା ନେଇକି ରଖିବ, କେମିତି ଫିଲ୍ ହେଉଛି?
ବହୁତ ବଢିଆ।
ବହୁତ ବଢ଼ିଆ ଫିଲ୍ ହେଉଛି। ତ ଆପଣ ଦେଖିପାରିବେ, ଆପଣ ରିଙ୍କୁ ଛୁଆ ଭାତ ଖାଉନାହାନ୍ତି, ତ ଠିଆ ହେଇଛନ୍ତି, ଦେଖିପାରିବେ ଆପଣମାନେ। ତ ଭାତ ଥାଳିରେ ଅଛି, ତ ଖାଉନାହାନ୍ତି। ରିଙ୍କୁ ଛୁଆ, ଆସ ଖାଇଦିଅ। ନା ଆଳୁ ଦେଲା ଖାଇବ ବା? ଆଳୁ ଦେଲା ଖାଇବ? ଦିଅ ଦିଅ, ରିଙ୍କୁ ଛୁଆ ଆଳୁ ଦିଅ, ନହେଲେ ଖାଇବେନି କହୁଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ କହନ୍ତି ଏକା ଭାତ ଖାଉଛନ୍ତି। ରିଙ୍କୁ ଛୁଆ ଏକା ଖାଇପାରିବ? ଏଟା ଯେ ଆଳୁଟା ଏଠି ଯେ ଅଛି ବା, ଏଠି ଖାଅ। ଆଉ ଗୋଟେ କାଇଁ? ଆଉ ଗୋଟେ ଆଳୁ କାଇଁ? ଆଉ ଗୋଟେ ପଛଆଡ଼େ ଦେଖ ନା, ପଡ଼ିଛି। ଠିଆ ହୁଅ। ଏ ବା, ବୋଲି ଖସିଗଲା ଆଳୁଟା ବା। ଯାଅ ଖାଅ, ଯାଅ ଖାଅ, ଯାଅ ଖାଅ। ଏ ଗୋଟେ ଅଛି, ଖାଇଦିଅ। ଯାଅ ଯାଅ, ଗୋଟେ ଖାଇଦିଅ, ଭାତ ସାଙ୍ଗେ ଖାଇଦିଅ, ଖାଇଦିଅ। ହଁ, ସେଇଟା ଦେଖାଅ। ଭାତ ଖାଇବନି ବା? ଭାତ ଖାଇବନି? ତୁମେ ତ ଆଳୁଟା ଖାଇଦଉଛ। ରିଙ୍କୁ, ଜଲ୍ଦି ଖାଅ। ହଁ।
ସସ୍।
ଆଳୁଟା ତ ଆଗେ ଖାଇଦେଇଛି।
ହଁ, ଦେଇକି ଗଲି, ଦେଖବ ନାଇଁ।
ରିଙ୍କୁ ତ ଖାଅ, ପାଣି ଖାଇବ?
ଆଉ ଖାଇବନି ସେ।
ହଁ, ସେତିକି ଖାଅ। ହଁ, ତ କ'ଣ ଆପଣ ଦେଖିପାରିବେ, ତ ଘଡ଼ଘଡ଼ି ମାରୁଛି, ତ ପବନ ବି ହେଉଛି, ତ ହାଲକା ହାଲକା ବର୍ଷା ପଡ଼ୁଛି। ତ ରିଙ୍କୁ ଛୁଆକୁ ଦେଖନ୍ତୁ କ'ଣ କରୁଛି। ଦେଖିବାରେ ଏପଟେ ସେପଟେ ଖାଲି ଦୌଡ଼ି ବୁଲୁଛନ୍ତି।
ରିଙ୍କୁ ଛୁଆ, ଆସ ଯିବା ସେପଟେ। ରିଙ୍କୁ ଛୁଆ, ଏଠି ବସିବ ବାଉଁଶ ଗଛ ତଳେ। ହଁ, କେତେ ଗରମ ଲାଗୁଛି ନା ବା? ହଁ, ଆପଣ ଦେଖିପାରେ ତ ପବନ ହାଲକା ହାଲକା ଦେଲେ ବି ମଧ୍ୟ ଗରମ ଲାଗୁଛି ବହୁତ। ତ ଆମେ ଟିକେ ଯାଉଛୁ ବାଉଁଶ ଗଛ ତଳ ପାଖକୁ। ତ ରିଙ୍କୁ ଛୁଆ ବି ଅଛନ୍ତି ମୋ ସହିତ। ରିଙ୍କୁ ଛୁଆ ଘରେ ବହୁତ ବଦମାସି କରୁଛନ୍ତି, ତ ସେଥିପାଇଁ ନେଇ ଆସିଲି। ଆପଣ ଦେଖିପାରେ ଆମେ ବାଉଁଶ ଗଛ ତଳେ ପହଞ୍ଚି ଯାଇଛୁ। ତ ଏଠି ଆମେ ବସିଛୁ। ତ ରିଙ୍କୁ ଛୁଆ ଦେଖିପାରେ କେମିତି ଅଛନ୍ତି। ରିଙ୍କୁ ଛୁଆ କୁଆଡ଼େ ଯିବ? ଆଇ ଦେଖ, ଏଇଟା ଦେଖ, ସେପଟୁ କେତେ ପବନ ଆସୁଛି ବା, ଜାଣିଛ ବା? ତ ରିଙ୍କୁ ଛୁଆ କୂଳରେ ରହିବେନି କହୁଛନ୍ତି, ତ ଅପଟେ ସେ ପଳେଇବେ କହୁଛନ୍ତି। ତ ଚାଲନ୍ତୁ, ରିଙ୍କୁ ଛୁଆକୁ ବର୍ତ୍ତମାନ ଘରକୁ ନେଇଯିବୁ। ତ ଆପଣ ବର୍ତ୍ତମାନ ଚାଲନ୍ତୁ ଦେଖିବା ଶ୍ୟାମଳୀ କ'ଣ କରୁଛନ୍ତି। ତ ବର୍ଷା ଆଜି ତ ହେଇନି, ତ ହାଲକା ହାଲକା ବର୍ଷା ହେଇଛି। ତ ବର୍ତ୍ତମାନ ଦେଖିବା ତ ଶ୍ୟାମଳୀ କ'ଣ କରୁଛନ୍ତି। ତ ସନ୍ଧ୍ୟା ହେଇ ଆସିଲାଣି, ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ। ମା, କ'ଣ କରୁଛ?
କୁକୁଡ଼ା ଚିଆଁ ବଗାଳ କରୁଛି।
କୁକୁଡ଼ା ଚିଆଁ ବଗାଳ କରୁଛ? ତ ଦେଖିବାରେ ତ ମା କୁକୁଡ଼ା ଚିଆଁ ବଗାଳ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଝାଡ଼ୁ ଧରିକି ବଗାଳ କରୁଛ? ହଁ, କାଣି ବି ଅଛି ମଧ୍ୟ, ଦେଖିପାରୁଥିବେ ଆପଣମାନେ। ତ ଆପଣ ଦେଖିପାରେ ତ ମା ତଳେ ଝାଡ଼ୁ ମାରୁଛନ୍ତି, ତ ଶ୍ୟାମଳୀକୁ ଦେଖିପାରିବେ ପିଣ୍ଡାରେ ଝାଡ଼ୁ ମାରୁଛନ୍ତି। ଶ୍ୟାମଳୀ, ମାରିପାରୁଛ? ତ ଦେଖିପାରେ ଶ୍ୟାମଳୀର ବେଷ୍ଟ ଫ୍ରେଣ୍ଡ ବି ସାଙ୍ଗରେ ସାଙ୍ଗରେ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ମା, ଖୁସିରେ ଝାଡ଼ୁ ମାରୁଛ ନା ଦୁଃଖରେ? ଦେଖି ଅନେଇଲ। ତ ଆପଣ ଦେଖିପାରୁଥିବେ ତ ଶ୍ୟାମଳୀ ପଲଙ୍କ ତଳେ ପଶିଯାଇଛନ୍ତି। ତ ଲାଇନ୍ ବି ନାହିଁ, ତ ଆପଣ ଦେଖିପାରୁଥିବେ। ତ ଶ୍ୟାମଳୀ, ପଲଙ୍କ ଭିତରେ କ'ଣ କରୁଛ?
ଝାଡ଼ୁ ମାରୁଛି।
ଝାଡ଼ୁ ମାରୁଛ? ସେ ଭିତରେ କେମିତି ଅଳିଆ ହେଉଛି?
ଆଉ ଅଳିଆ
ତ ଦେଖିବାର ଶ୍ୟାମଳୀ ବହୁତ କଷ୍ଟ କରୁଛନ୍ତି। ତ ପଲଙ୍କ ତଳେ ବସିକି ଝାଡ଼ୁ ମାରୁଛନ୍ତି, ସେ ଖୁସିରେ ମାରୁଛନ୍ତି। ତ ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତ ଆପଣମାନେ ଦେଖିପାରିବେ। ତ ଆପଣ ଦେଖିପାରିବେ ତ ମା ଝାଡ଼ୁ ମାରି ସାରିଦେଲେ। ତ ଅଗଣା ପୁରା ଝାଡ଼ୁ ମାରିଛନ୍ତି, ଦେଖିପାରିବେ ଆପଣମାନେ, ପୁରାଟା ସଫା କରିଦେଇଛନ୍ତି। ତ ମା ଆଜି ବହୁତ କଷ୍ଟ କରୁଛନ୍ତି। ତ ମା, ଟିକେ ଖଟରେ ଯାଇକି ବସ, ବହୁତ କଷ୍ଟ କରୁଛ ଯାହା ଲାଗୁଛି। ତ ଟିକେ ହାଇ କରିଦିଅ ମା। ତ ମା ହାଇ କରିଦେଇଛନ୍ତି। ଶ୍ୟାମଳୀ, ତମେ ମାରି ସାରିନ ଝାଡ଼ୁ କାଇଁ? ତ ଦେଖିବାରେ ତ ଶ୍ୟାମଳୀ ଝାଡ଼ୁ ମାରି ସାରିନାହାନ୍ତି। ଆରେ ଆରେ ଆରେ, ଆଉ ଟିକେ ଲମ୍ବା ଝାଡ଼ୁ ଦେଲେ ଭଲ ହୁଅନ୍ତା ନା?
କାଇଁ ଆଣି ଦେଇଛୁ?
ଗୋଟେ କାମ କଲେ ହୁଅନ୍ତାନି? ସେ ବାଉଁଶର ଅଗଟା କାଟିଦେଲେ, ହଁ, ସେଇଥିରେ ତ ବଢ଼ିଆ ଝାଡ଼ୁ ମାରି ହୁଅନ୍ତା ନା?
କାଇଁ, ସେଟା ବି ବଣେଇ ପାରୁଛୁ।
ତ ଦେଖିବାରେ ସ୍ୱାମୀର ବେଷ୍ଟ ଫ୍ରେଣ୍ଡ ପଛରେ ପଛରେ ଚାଲି ଆସୁଛନ୍ତି।
ମୁଁ ଯିବି ଏଇ ବାଟରେ।
ଦେଖି ଏଇଠି ଜଣା ପଡ଼ିବ ତମ ବେଷ୍ଟ ଫ୍ରେଣ୍ଡ ଯାଉଛନ୍ତି କି ନାହିଁ। ଟାକ ଦେଖି ଯାଉଛି।
ଆ ଆ ଆ ଆ।
ତ ଦେଖିବାରେ ସତକୁ ସତ ତାଙ୍କ ଯାଉଛନ୍ତି ବେଷ୍ଟ ଫ୍ରେଣ୍ଡ।
ଆ ଆ ଆ ଆ ତିତିଆ, ଆ ଆ ଆ ଆ ଆ ଆ ଆ ତିତିଆ, ଆ ଆ ଆ।
ଯିବନି ଟୋଟାଲ ସେ।
ନା କହିଲା।
ଦେଖି।
ଆ ଆ ଆ ଆ ତିତିଆ, ଆ ଆ ଆ ଆ।
ତ ଦେଖିବାରେ ଶ୍ୟାମଳୀ କେଉଁ ଭାବରେ ଡାକୁଛନ୍ତି। ତ ହେଲେ ବି କୁକୁଡ଼ା ଚିଆଁଟେ ଶୁଣୁନାହାନ୍ତି, ଶୁଣୁନି, ତ ଯାଉ ବି ନାହାନ୍ତି। ଟୋଟାଲି ଯିବେନି ଡାକିଲେ ରେ।
ଆ ଆ ଆ ଆ ତିତିଆ, ଆ।
ଆଗେ ଆଗେ ଯାଉନ, ତାପରେ ଯିବ।
ସେ ଆସିବନି, ସେ ଖାଇତେ ପାଇଛି।
ଟୋଟାଲ ଯିବନି, ତା ମନ ବଦଳି ଯାଇଛି।
ଆ ଆ ଆ ଆ ଆ।
ତ ଦେଖିବା ଡାକିଲା ମାତ୍ରେ ଶ୍ୟାମଳୀ ପଛରେ ଯାଉଛନ୍ତି। ତ ବେଳେବେଳେ ଖାଦ୍ୟ ମିଳିଯାଉଛି ରାସ୍ତାରେ, ସେଥିପାଇଁ ରହିଯାଉଛନ୍ତି। ଦେଖିବାରେ ଶ୍ୟାମଳୀ କୁକୁଡ଼ା ଚିଆଁଟା ଧରି ପକାଉଛନ୍ତି।
ଚିକି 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 ଚିକି।
ତ ଗେଲ ବି କରୁଛନ୍ତି।
କହୁଛି ପଳଉଛ।
ଯାଅ ଯାଅ, ଉଇଦେବ ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଶ୍ୟାମଳୀ କୁକୁଡ଼ା ଛୁଆ ପାଇଁ ଖାଇବା ଦେଉଛନ୍ତି। ତ ରିଙ୍କୁ ଛୁଆ ଶୋଇଛନ୍ତି, ତ ଟୋଟାଲ୍ ଉଠି ନାହାନ୍ତି। ତ ଉଠିଥିଲେ ତ ଆଜି ଯାହା ମଜା କରିଥାନ୍ତେ, ତ ଟୋଟାଲି ରଖେଇ ଦେଇନଥାନ୍ତେ। ତ କେତେ ସମୟରେ ଉଠୁଛନ୍ତି ତ ଦେଖିବା। ତ ଫ୍ରେଣ୍ଡ, ଦେଖିବାରେ ତ ମା ଏଠି ଚାଉଳ ପଛାଡ଼ୁଛନ୍ତି। ଏ କେଉଁ ଚାଉଳ?
ଅରୁଆ ଚାଉଳ।
ଅରୁଆ ଚାଉଳ।
ଭାତ ହବ।
ଭାତ ହବ କାହା, ବାପାଙ୍କ ପାଇଁ?
ତ ଆପଣ ଦେଖିପାରୁଥିବେ, ତ ମା ଅରୁଆ ଚାଉଳ ବାଛୁଛନ୍ତି। ତ ବାପାଙ୍କ ପାଇଁ ଆଜି ଭାତ ହେବ। ତ ଦେଖିପାରୁଥିବେ ଆପଣମାନେ, ବାପା ଶନିବାର ମଙ୍ଗଳବାର ତ ଭାତ ଖାଆନ୍ତିନି, ତ ଅରୁଆ ଚାଉଳ ଭାତ ଖାଆନ୍ତି। ତ ଦେଖିପାରୁଥିବେ ଆପଣମାନେ, ତ ପ୍ରତ୍ୟେକ ଶନିବାର ମଙ୍ଗଳବାର ତ ଅରୁଆ ଚାଉଳ ଭାତ ଖାଆନ୍ତି। ତ ଆପଣ ଦେଖିପାରିବେ, ଶ୍ୟାମଳୀ ପାଣି ନେଇ ଚାଲି ଆସିଲେ। ତ ଶ୍ୟାମଳୀ, ତମେ ପାଣି ଆଣିବା ପାଇଁ ପଳେଇଥିଲ କି?
ହୁଁ, କେନ?
ମୁଁ ଯାଇଥିଲି ବାଡ଼ି ପଟେ ଖୋଜୁଥିଲି, ମୁଁ କହିଲି ଶ୍ୟାମଳୀ କୁଆଡ଼େ ଗଲେ।
ପାଣି ଆଣିକି ଯାଇଥିଲି।
ପାଣି ଆଣି ଯାଇଥିଲ? ତ ହଠାତ୍ ତ ଦେଖିପାରିବେ ଆପଣ, ତ ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ଶ୍ୟାମଳୀ ନାହିଁ। ତ ବାଡ଼ି ପଟେ ବି ଗଲି, ତ ଦେଖିଲି ସେଠି ବି ନାହିଁ। ତ ଦେଖିଲା ବେଳକୁ ପାଣି ନେଇକି ଆସୁଛନ୍ତି। ରିଙ୍କୁ ଛୁଆ ଉଠି ଯାଇଛି ବୋଧେ, ଦେଖିବା ଯାଉ, ଦେଖିବ ଯାଉ, ଉଠି ଯାଇଛି ବୋଧେ, ଯାହା ଲାଗୁଛି ମୋତେ। ଉଠି ଯାଇଛି କି? ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ଚାଲି ଯାଇଥିଲା ପାଣି ଆଣିବା ପାଇଁ। ତ ମୁଁ ଚାରିଆଡ଼େ ଖୋଜୁଥିଲି, ତ ପାଉନଥିଲି। ତ ମୋତେ ଜମା ଭଲ ଲାଗିଲାନି। ତ ମୁଁ ଖୋଜିଲି ମାତ୍ରେ ହଠାତ୍ କୁଆଡ଼େ ପଳେଇଗଲେ। ତ ଦେଖିଲା ବେଳକୁ ପାଣି ନେଇକି ଆସିଛନ୍ତି।
ହଁ, ମୁଁ କହିକି ଯିବି ହେଲା।
କହିକି ଯିବ ତ? ତ ଦେଖିବା ପାଇଁ ତ ଶ୍ୟାମଳୀ କହୁଛନ୍ତି ମୁଁ ଯୁଆଡ଼େ ଯିବି କହିକି ଯିବା। ବାସ୍, ଏତିକି ମୋର ଶୁଣିବାର ଥିଲା। ତ ଆପଣ ଦେଖିବାରେ ତ ମା ଏବେ ସୁଦ୍ଧା ବି ଚାଉଳ ବାଛି ସାରିନାହାନ୍ତି। ତ ଦେଖିପାରୁଥିବା, ତ ବସୁଛନ୍ତି। ତ ଚାଲନ୍ତୁ ଟିକେ ହେଲ୍ପ କରିଦେବା। ଆଉ ମା କ'ଣ କହୁଛନ୍ତି, ହେଲ୍ପ କରିବା? ଚାଲନ୍ତୁ ତ ମାଆକୁ ଟିକେ ହେଲ୍ପ କରିବା। ବର୍ତ୍ତମାନ ମାଆକୁ ହେଲ୍ପ କରିବା। କାଇଁ ଧାନ? କାଇଁ ଧାନ ତ ଗୋଟେ ବି ଦେଖାଯାଉନି। କାଇଁ ଏଇଗୁଡ଼ା ଦେଖିପାରିବେ, ଏତିକି ଟିକେ ଟିକେ ଧାନ।
ପାଣି ଫୁଟିଗଲା।
ତ ବର୍ଷା ବି ଆସିଲାଣି। ତ ଆପଣ ଦେଖିବା ଠୋପେ ଠୋପେ ବର୍ଷା ପଡ଼ୁଛି। ଏ ଯେ ଧାନ କେମିତି ଅଛି? ଏଗୁଡ଼ା ବର୍ଷା ପକେଇଲା। ତ ଧାନ ପୁରା ସମ୍ପୂର୍ଣ୍ଣ ସରିଗଲା। ତ ଯେତିକି ଥିଲା ମୁଁ ବାଛିକି ସାରିଦେଇଛି। ତ ଦେଖିପାରିବେ ଆପଣମାନେ। ତ ଘଣ୍ଟେ ହେଲା ପାଖାପାଖି ମା ବାଛୁଛନ୍ତି, ତ ବାଛି ସାରିନଥିଲେ, ତ ସେଥିପାଇଁ ଟିକେ ହେଲ୍ପ କରିଦେଲି। ତ ଦେଖିବାର ଶ୍ୟାମଳୀ ବି ଆସିଗଲେ। ତ ବର୍ତ୍ତମାନ ଚାଉଳ ନେଇକି ଯିବେ, ଭାତ କରିବେ। ଦେଖିବାର ଇଏ ହେଉଛି ଶ୍ୟାମଳୀ। ଯାଉ ଯାଉ, ବର୍ଷା ଆସିଗଲାଣି। ତ ଆପଣ ଦେଖିପାରିବେ, ତ ବର୍ଷା ବି ହେଉଛି। ତ ଆମେ ବର୍ତ୍ତମାନ ବାହାରିଛୁ ଆମର ଗାଁ ଦୋକାନକୁ, ତ ପପୁ ଭାଇ ଦୋକାନକୁ ଯାଉଛେ ତ ସଉଦା ଆଣିବା ପାଇଁ। ତ ମୋ ସହିତ ଅଛନ୍ତି ଶ୍ୟାମଳୀ ଅଛନ୍ତି। ତ ବର୍ଷା ବି ଠୋପେ ଠୋପେ ପଡ଼ୁଛି, ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ବର୍ତ୍ତମାନ ଦୋକାନକୁ ଯିବା। ତ ଫାଇନାଲି ଆମେ ଦୋକାନ ପହଞ୍ଚି ଯାଇଛୁ, ତ ପପୁ ଭାଇ ଦୋକାନ। ତ ଶ୍ୟାମଳୀ ଗୋଟେ ଗୋଟେ ଆଳୁ ବାଛୁଛନ୍ତି, ତ ଆଳୁ ନେଇ ସାରିଛନ୍ତି। ତ ଚାଲନ୍ତୁ ଦେଖିବା ତ କ'ଣ କ'ଣ ଜିନିଷ ନେଲେ। ତ ଆପଣ ଦେଖିପାରୁଥିବେ, ତ ଆଜି ପପୁ ଭାଇ ନାହାନ୍ତି, ତ ବଡ଼ ମା ବସିଛନ୍ତି ଦୋକାନରେ। ତ ବଡ଼ ମା ଟିକେ ହାଇ କରିଦିଅ।
ହାଇ କରିଦେବେ ଏମିତି।
ତ ବଡ଼ ମା ହାଇ କରିଦେଲେ। ତ ଶ୍ୟାମଳୀ ଦେଖିପାରେ, ତ ଆଳୁ ଅଲରେଡ଼ି ବାଛି ସାରିଛନ୍ତି। ତ ଓଜନ ଚାଲିଛି, ତ ଦେଖିପାରୁଥିବେ ଆପଣମାନେ।
ପାଣି ଅଛି।
ତ ହଁ, ଆପଣ ଦେଖିପାରେ, ତ ଆମର ଜିନିଷ ଫାଇନାଲି କିଣା ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଦେଖିପାରୁ, ତ ଶ୍ୟାମଳୀ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯାଉ। ତ ବର୍ଷା ବି ହେଉଛି, ତ ଚାଲନ୍ତୁ। ତ ଆପଣ ଫାଇନାଲି ଆମେ ଦୋକାନରୁ ପହଞ୍ଚି ଯାଇଛୁ ଘରକୁ। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ରୋଷେଇ କରିବା ଶ୍ୟାମଳୀ। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆପଣ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆପଣ ଏତିକି ରହୁଛି। ତ ବାଇ ବାଇ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି।